ହିଞ୍ଜିଳିରୁ ଲଢ଼ିବାର ଥିଲା, ସେଇଟା ମୋର ଇଚ୍ଛାଟା ପୂରଣ ହେଇପାରିଲାନି, ସେଥିପାଇଁ ମୁଁ ଲଢ଼ିବାର ଆଉ ନାହିଁ।
ନବୀନ ବାବୁଙ୍କ ସହିତ ଏତେ ରାଗ କ'ଣ ପାଇଁ, ଏତେ ଦିନ ଥିଲେ?
ନବୀନ ବାବୁ ଯେଉଁ ଦେଶ ପାଇଁ ଯେଉଁ କାମ କରୁଛନ୍ତି ଓଡ଼ିଶାବାସୀଙ୍କ ପାଇଁ, ଓଡ଼ିଶାବାସୀ ତାଙ୍କୁ ଏତେ ଉତ୍ସାହର ବିଜୁ ପଟ୍ଟନାୟକ ପୁଅ ହିସାବରେ ଦେଲେ, କିନ୍ତୁ ତାର ଓଲଟା କାର୍ଯ୍ୟ ସିଏ କଲେ। ସେଥିପାଇଁ ମୋ ମନରେ ଦୁଃଖ। ବିଜୁବାବୁଙ୍କର ଯେଉଁ ବିଚାରଧାରା ଏଠି ପୁରା ଫ୍ଲପ୍ ହେଲା। ବିଜୁବାବୁ କେବେ ତାମିଲ ତେଲୁଗୁରୁ ଲୋକଙ୍କୁ ଆଣିକି ଏଠି ଶାସନ କରିବାକୁ ଚାହୁଁନଥିଲେ। ବିଜୁବାବୁ ଚାହୁଁଥିଲେ ମୋ ଓଡ଼ିଆ, ମୋ ଓଡ଼ିଆ ପୁଅ, ମୋ ଓଡ଼ିଆ ବିଜୁ ପଟ୍ଟନାୟକ ଭଳିଆ ହୁଅନ୍ତୁ, ଏକଥା ଚାହୁଁଥିଲେ। ଆପଣ ଦେଖିବେ ବିଜୁବାବୁଙ୍କର ଯେତେ ଷ୍ଟେଟମେଣ୍ଟ, ସଦାବେଳେ କହୁଥିଲେ ମୋ ଓଡ଼ିଆ ପୁଅ ନିଶ୍ଚିତ ଭାବରେ ଆହୁରି କେତେ ବିଜୁ ପଟ୍ଟନାୟକ ବାହାରିବେ ଯେ ଓଡ଼ିଶାର ବିକାଶ କରିବେ। ଏଠି ତେଲୁଗୁ ତାମିଲ ଆସିକିରି ଶାସନ କରିକି ଏ ଦେଶକୁ ଲୁଟ୍ କରିକି ଖାଇକି ନେବା ପାଇଁ ଇଏ ବ୍ୟବସ୍ଥା ବିଜୁ ପଟ୍ଟନାୟକ ଚାହୁଁନଥିଲେ। ମୁଁ ଆଶା କରୁଛି ସେଇଥିପାଇଁ ମୋ ମନରେ ଆଜି ଅଗ୍ନି ବର୍ଷା ହେଉଛି ଯେ ଏ ଦେଶକୁ ଲୁଟି ନେଇଯିବାକୁ ବସିଛନ୍ତି ହଜାର ହଜାର କୋଟି ଟଙ୍କା। ଆଜି ଦିଲ୍ଲୀଠୁ ଧରିକିରି ବାହାର ବ୍ୟାଙ୍କରେ ହଜାର ହଜାର କୋଟି ଟଙ୍କା ଏମାନଙ୍କର ଅଛି। ଆଜି କଳା ଟଙ୍କା ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ଲଢ଼ୁଛି ଏବଂ ଲୋକମାନେ ଏଠି ଲଢ଼ୁଛନ୍ତି। ଆଜି ଓଡ଼ିଶାର ଲୋକ ଚାହୁଁଛନ୍ତି 5 ଥର ଆମେ ଦେଲୁ, ଯାହା ପାଇଲୁ, ନାମ କ'ଣ କହିଲୁ, ଯାଇଥିଲି ଚନ୍ଦ୍ରଭାଗା ମୁହଁ ପଡ଼ିଗଲା ରଙ୍ଗା, ସେମିତିଆ ଓଡ଼ିଆ ଲୋକ ଆଜି ସେ କଥା ଭାବି ସାରିଲେଣି। ଆମେ ନବୀନ ବାବୁଙ୍କୁ ସମର୍ଥନ ଦେଲା ପରେ କ'ଣ ପାଇଛୁ, କ'ଣ ପାଇଛୁ ଏକଥା ବୁଝିଗଲେଣି। ବର୍ତ୍ତମାନ ଅପେକ୍ଷା ଅଛି ଆଗାମୀ 13, 20, 25, 2 ଏ 4 ଦିନ ସେଲିବ୍ରେସନ୍ ହେବ ଓଡ଼ିଶାରେ, ଡବଲ ପଦ୍ମ ବାଜିବ ଏବଂ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ହେବ।